ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଅନେକ ପୁରାଣ ଅଛି। ଏଥିରୁ ଶିବ ପୁରାଣ ଗୋଟେ ଏମିତି ପୁରାଣ, ଯେଉଁଥିରେ ମଣିଷ ଜୀବନକୁ ସୁଖମୟ ବନେଇବା ପାଇଁ କେତେ ସାରା ଉପାୟ ରହିଛି। ଶିବ ପୁରାଣରେ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ସମ୍ବନ୍ଧିତ ସାରା କୁହାଯାଇଛି। ଶିବ ପୁରାଣରେ ଏପରି ପାଞ୍ଚଟା ପାପ ବର୍ଣ୍ଣନା ମିଳିଥାଏ, ଯାହାକୁ ମଣିଷ ଅଜାଣତରେ କରିଥାଏ ଏବଂ ତାହାର ଦଣ୍ଡ ଭୋଗିଥାଏ। ଏପରି ପାପ ଭୁଲରେ ବି କରିବା ଉଚିତ ନୁହେଁ। କିନ୍ତୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଧର୍ମର ପଥରେ ପୁରା ନିଷ୍ଠାର ସହ ଚାଲିବେ, ଭଗବାନଙ୍କର କୃପା ଶୀଘ୍ର ପାଇପାରିବେ। କିନ୍ତୁ ଯଦି ଆପଣମାନେ ଈଶ୍ୱରଙ୍କ ଉପରେ ଧ୍ୟାନ ଦେବେ, ଅଜାଣତରେ ମଧ୍ୟ କିଛି ପାପ ହେବ ନାହିଁ ଏବଂ ଈଶ୍ୱରଙ୍କ ବିଶେଷ କୃପା ପ୍ରାପ୍ତ ହେବ। ମଣିଷ ଅନେକ ପୁଣ୍ୟ କାମ କରି ବି ତାହାକୁ ଉଚିତ ଫଳ ପ୍ରାପ୍ତ ହୁଏ ନାହିଁ, କାରଣ ମଣିଷ ଦ୍ୱାରା ଅଜାଣତରେ କେତେ ସାରା ପାପ ହୋଇଥାଏ। ସେଥିପାଇଁ ପୁଣ୍ୟକର୍ମକୁ ବିଗାଡ଼ି ଦେଇଥାଏ। ସେଥିପାଇଁ ଏହି ପାପ ବିଷୟରେ ଜାଣି ରଖିବା ଉଚିତ। ଆସନ୍ତୁ ଜାଣିବା କ'ଣ କ'ଣ ସେହି ପାପ। ସବୁଠୁ ପ୍ରଥମ ପାପ ମାନସିକ ପାପ। ଶିବପୁରାଣ ଅନୁସାରେ କଳିଯୁଗ ମଣିଷ ସବୁଦିନେ ମାନସିକ ପାପ କରୁଥାଏ। ମାନସିକ ପାପ ତାହା ହୋଇଥାଏ, ଯେବେ ଆପଣଙ୍କ ମନରେ ଅନ୍ୟ ପ୍ରତି ଖରାପ ବିଚାର କରନ୍ତି, ଯାହା କୌଣସି ସ୍ତ୍ରୀ ବିଷୟରେ ହେଉ ବା ଅନ୍ୟ କୌଣସି ବ୍ୟକ୍ତିର ଉନ୍ନତିକୁ ଦେଖି ହେଉ କିମ୍ବା କାହାର ସୁନ୍ଦରତାକୁ ଦେଖି ହେଉ, ମନରେ ତାହା ପ୍ରତି ଖରାପ ବିଚାର ଆସିଥାଏ। ଅଥବା କୌଣସି ଅନ୍ୟ ବ୍ୟକ୍ତିର ଅହିତ ହେଉ, ଏପରି ମନରେ କାମନା କରିଥାଏ କିମ୍ବା ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ କି ତାହା ସହିତ ଖରାପ ହେଉ, ତ ଏହା ବହୁତ ବଡ଼ ପାପ। କୌଣସି ବି ମଣିଷର ମନରେ ଭଗବାନଙ୍କର ବାସ ହୋଇଥାଏ। ସେଥିପାଇଁ କାହା ମନରେ ଖରାପ ବିଚାର ଆଣିବା ଦ୍ୱାରା ଭଗବାନଙ୍କର ଅପମାନ ବୋଲି କୁହାଯାଏ। ଦ୍ୱିତୀୟ ପାପ, ଶିବପୁରାଣ ଅନୁସାରେ ମୁହଁରେ ଅନ୍ୟକୁ ଖରାପ କହିବା କିମ୍ବା କାହାକୁ ଦୁଃଖ ପହଞ୍ଚେଇବା ପାଇଁ ଖରାପ ଭାଷାରେ ବ୍ୟବହାର କରିବା ବଡ଼ ପାପ ହୋଇଥାଏ। ଏହାକୁ ମହାପାପ ବୋଲି କୁହାଯାଏ। ମଣିଷକୁ ସବୁବେଳେ ସତ୍ୟ ଭାଷା କହିବା ଉଚିତ ଏବଂ ମିଠା କଥା କହିବା ଉଚିତ। ଯେଉଁ ଲୋକ ନିଜର ମୁହଁରେ ମିଛ କହିଥାଏ, କଟୁ ଶବ୍ଦରେ କାହାର ଅପମାନ କରିଥାଏ, ଏହାକୁ ପାପ ବୋଲି କୁହାଯାଏ। ତୃତୀୟ ପାପ, ଶାରୀରିକ ପାପ। ଶିବପୁରାଣ ଅନୁସାରେ ପ୍ରକୃତିକୁ ଈଶ୍ୱରୀୟ ରୂପ ବୋଲି ମନାଯାଏ ଅଥବା ଅକାରଣରେ ପ୍ରକୃତିକୁ କ୍ଷତି ପହଞ୍ଚାଇବା ପାପ ମନାଯାଏ। ପଶୁପକ୍ଷୀଙ୍କୁ ହତ୍ୟା କରିବା ଶାରୀରିକ ପାପ ବୋଲି କୁହାଯାଏ। ଚତୁର୍ଥ ପାପ, ନିନ୍ଦା କରିବା। ସବୁଠାରୁ ଭୟଙ୍କର ପାପ ହେଲା ନିନ୍ଦା କରିବା। ମଣିଷକୁ ଭୁଲରେ ମଧ୍ୟ କାହାର ନିନ୍ଦା କରିବା ଉଚିତ ନୁହେଁ। ବଡ଼ ଲୋକ ଏବଂ ଗୁରୁଜନମାନଙ୍କୁ ନିନ୍ଦା କରିବା ସବୁଠାରୁ ବଡ଼ ପାପ ବୋଲି କୁହାଯାଏ। ଭୁଲରେ ବି କାହାର ନିନ୍ଦା କରନ୍ତୁ ନାହିଁ। ପଞ୍ଚମ ପାପ, ଭୁଲ ଲୋକଙ୍କ ସମ୍ପର୍କରେ ଆସିବା। ଭଗବାନ ଶିବଙ୍କ ଅନୁସାରେ ଚୋରି କରିବା, ହତ୍ୟା କରିବା ପାପ ଅଟେ। ତା ସହିତ ଏହି ଲୋକଙ୍କୁ ସପୋର୍ଟ କରିବା, ଏସବୁ ମଧ୍ୟ ପାପ ଅଟେ। ତ ଏହା ଥିଲା ପାଞ୍ଚଟି ପାପ, ଯାହାକି କୌଣସି ମଣିଷ ଦ୍ୱାରା ଜାଣତରେ ହେଉ ବା ଅଜାଣତରେ ହେଉ ହୋଇଯାଏ। ଏଥିପାଇଁ ଏହି ପାପଠାରୁ ବଞ୍ଚିତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।